ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ। ଆଜିର ଭିଡ଼ିଓରେ ଆମ ସ୍ପେଶାଲ ଗେଷ୍ଟ ଇନଷ୍ଟାଗ୍ରାମର ଶସ୍ତା ଗୁଣ୍ଡା ଅଏ ଭିଲିଆନ ଏଣ୍ଡ ତାଙ୍କର ଧର୍ମପତ୍ନୀ ପୂଜା ଆଣ୍ଟି। କାହିଁକିନା ବର୍ତ୍ତମାନ ସମୟରେ ଏ ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଏତେ ମଧୁର ଯେ ମଝିରେ ମଝିର ଜନ୍ଦା ବି ଲାଗିଯାଏ। ତେଣୁ ଆଉ ଭିଡ଼ିଓର ଇଣ୍ଟ୍ରୋରେ ସମୟ ନଷ୍ଟ ନ କରି ଡାଇରେକ୍ଟ ଚାଲ ଆଜିର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରିବା।
ଏ ଟୋକା ତୋତେ କାଲି ବି ଯେତିକି ଭଲ ପାଉଥିଲା, ଏ ଟୋକା ତୋତେ ଆଜି ବି ସେତିକି ଭଲ ପାଉଛି। ସବୁ ରାଗ ରୁଷା ଭୁଲି ଫେରି ଆଲୋ ମୋ ଧନ। ଏ ଟୋକା ତ ଫେରିବା ବାଟକୁ ଚାହିଁ ବସିଛି।
ଅଏ ଭିଲିଆନ ଏକେ ଆଶୁତୋଷ ମଲ୍ଲିକ ସୋସିଆଲ ମିଡିଆର ସେଇ ଭଦ୍ରଲୋକ, ଯାହାର ଇନଷ୍ଟାଗ୍ରାମ କ୍ୟାରିୟର ଝିଅମାନଙ୍କୁ ଅଭଦ୍ର ଭାଷା କହିକି ଏଣ୍ଡ ତାଙ୍କର ବଡି ପାର୍ଟକୁ ଅବଜେକ୍ଟିଫାଇ କରିକି ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାଇ ଆମର ପ୍ରେମର ଲହରୀ ଖେଳାଉଛନ୍ତି।
ଏତେ ଦିନ ପରେ ମୋ ପାଇଁ ଭଲ ପାଇବା ଆସୁଛି ତୋ ମନରେ। ଆଗରୁ ଶୋଇଥିଲୁ କାହା ପାଖରେ?
ସିମ୍ପଲ ଭାଷାରେ କହିବାକୁ ଗଲେ, ଅଭଦ୍ର ଭାଷା କହିକି ସୋସିଆଲ ମିଡିଆରେ ପପୁଲାର ହେବା କ୍ଷେତ୍ରରେ ଅନଟ୍ୟାଲେଣ୍ଟେଡ ଗାଇ ଯଦି ବାପ ହୁଏ, ଦେନ୍ ଅୟ ଭିଲିଆନ ତା ପୁଅ।
ଗୋଟେ ବାପା ମା ପୁଅର ସବୁ ଅଳି ଅଝଟ ସହିକି ବହୁତ ଦୁଃଖ କଷ୍ଟରେ ତାକୁ ଏଡେ ବଡରୁ ଏଡେ ବଡ କରନ୍ତି। ସେଇଭଳିଆ କିଛିଟା ପୁଅ ଅଛନ୍ତି, ବାହା ହେଇଗଲା ପରେ ମାଇପ ବୁଦ୍ଧିରେ ପଡିକି ବାପା ମାଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇକି ଆସନ୍ତି। ଏଭଳିଆ କାମ କରୁଥିବା ପିଲାମାନଙ୍କ ରେ ଲଙ୍କା ଗୁଣ୍ଡ ମାରିକି ଗରମ ସାବୁଳ ପୁରେଇ ଦେବା କଥା।
ଯଦି ଆଶୁତୋଷ ଚାହିଁଥାନ୍ତା, ଦେନ୍ ଏତେ ସୁନ୍ଦର ଆଣ୍ଡ ଶିକ୍ଷଣୀୟ କଥାଟା ବି ୱିଦାଉଟ୍ ଗାଳିରେ କହିପାରିଥାନ୍ତା। କିନ୍ତୁ ନାଇଁ, କାହିଁକିନା ସୋସିଆଲ ମିଡିଆର ଆଲଗୋରିଦମ କୁହେ ଇନଷ୍ଟାଗ୍ରାମରେ ଯେତେ ଗାଳି ସେତେ ଭ୍ୟୁଜ ଆଉ ସେତେ ତାଳି।
Emotional damage.
ଭାଇ, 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 ଦେଖିଲୁ ତୋ ଏକ୍ସ ଫଟୋ କେମିତି ଦେଖାଯାଉଛି? ଯାଉନୁ।
ଇନଷ୍ଟାଗ୍ରାମରେ ଝିଅଙ୍କୁ ଅଭଦ୍ର ଭାଷା କହିକି ନିଜକୁ କୁଲ ପୋଟ୍ରେ କରୁଥିବା ଭଦ୍ରଲୋକ ଆଜି ମା କୋଳରେ ବସିକି ଲୁହ ଗଡ଼ିଆରେ ବ୍ୟସ୍ତ। କାହିଁକିନା ବର୍ତ୍ତମାନ ସମୟରେ ଭାଇଙ୍କ ଧର୍ମପତ୍ନୀ ଭାଇଙ୍କଠୁ ବହୁ ଦୂରରେ। ଦେଖ ଭାଇ, ଦୂରକୁ ଯିବାଟା ବି ସ୍ୱାଭାବିକ, କାହିଁକିନା ଯାହାକୁ ପର ଝିଅକୁ ରେସ୍ପେକ୍ଟ ଦେବା ଆସୁନି, ସେ ନିଜର ସ୍ତ୍ରୀକୁ ବି ରେସ୍ପେକ୍ଟ ଦେବାଟା ଭାରି କାଠିକର ପାଠ।
ମୁଁ ପଚାରୁଛି, କିଏ ଇଏ?
ମୁଁ କହିବି ସବୁ କଥା, ତୁ ଟିକେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ ଧରି ପାରିବିନି ମୁଁ। ତୁ କୁଆଡେ ଆଇଛୁ, କୁଆଡେ ଏଠି?
ୟୁଟ୍ୟୁବରେ ଦିନେ ଏନଗେଜମେଣ୍ଟ ବଢାଇବା ନିଶାରେ ଏକ୍ସଟ୍ରା ମେରିଟିଆଲ ଆଫେୟାର ନାଁରେ ପ୍ରାଙ୍କ ଭିଡ଼ିଓ ଆଣିକି ନିଜ ୱାଇଫ ସହ ଏଣ୍ଟାୟାର ଅଡିଏନ୍ସର ଚିତା କାଟୁଥିବା ଲୋକଙ୍କର ଆଜି ରିଏଲରେ ଚିତା କଟିଯାଇଛି।
ତ ମୋର ଏଇ ଭିଡ଼ିଓଟା ଆଣିବାର କାରଣ ଏଇଆ କି ମୋ ସହିତ ସେମିତି କିଛି ଘଟିଛି, ମୋ ପରିସ୍ଥିତି ଆଜି ମୋତେ କିଛି ଏମିତି ବାଧ୍ୟ କରିଛି, ଯୋଉଥିପାଇଁ ମୁଁ ସବୁ ଜିନିଷ ପ୍ରାଇଭେଟ୍ ରଖିବା କଥା, ସେ ସବୁ ଜିନିଷକୁ ଆଜି ମୁଁ ସୋସିଆଲ ମିଡ଼ିଆକୁ ଆଣୁଛି।
ଏକ ଜମାନା ଥିଲା, ଘରର ସ୍ୱାମୀ ସ୍ତ୍ରୀ ମଧ୍ୟରେ ହେଉଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂଟା ଘରର ଚାରି କାନ୍ଥ ଭିତରେ ନଚେତ ଗାଁ ପଞ୍ଚାୟତର ସମାଧାନ ହେଉଥିଲା। ବଟ୍ ଏବେ ସୋସିଆଲ ମିଡିଆରେ। କାହିଁକିନା ବର୍ତ୍ତମାନ ସମୟରେ କେତେଟା ସୋ କଲ୍ଡ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଆଗେ ଆଇନ କାନୁନ ଅପେକ୍ଷା ଅଧିକ ପ୍ରାୟୋରିଟି ଦେଉଛନ୍ତି ସୋସିଆଲ ମିଡିଆକୁ। କାହିଁକିନା କଥାରେ ନାହିଁ, ସୋସିଆଲ ମିଡିଆରେ ଯେତେ ମାତ୍ରାରେ କ୍ରିଟିସାଇଜ ସେତେ ମାତ୍ରାରେ ଏନଗେଜମେଣ୍ଟ।
बात तो सही है।
ଦେଖ, ଭାଇ ଯଦି ଚାହିଁଥାନ୍ତେ ତ ବିନା କ୍ୟାମେରାରେ ବି ମା କୋଳରେ ଦୁଃଖ ପ୍ରକାଶ କରିପାରିଥାନ୍ତେ। କିନ୍ତୁ ନାଇଁ, ତାଙ୍କୁ ବି ତ ସମାଜକୁ ଦେଖେଇବାର ଅଛି ସେ ଜଣେ ଯୋଗ୍ୟବନ୍ତ ପୁରୁଷ ବୋଲି, ଯେ ନିଜ ସ୍ତ୍ରୀକୁ ପାଖରେ ନ ପାଇକି କେବଳ ସିଏ ନିଏ ତାର ବି ଭାଙ୍ଗି ପଡିଛି।
ମୁଁ କଣ ଏଇଥିପାଇଁ ଭଲ ପାଇଥିଲି? ଏଇଥିପାଇଁ ତ ହାତ ଧରିକି ବାହା ହେଇଥିଲି ତୋତେ।
ଦେଖ, ଭାଇ ଆମର କାନ୍ଦିବାକୁ ଚେଷ୍ଟା ତ କରୁଛନ୍ତି, ବଟ୍ ଆଖିରୁ ଲୁହ ବାହାରୁନି। କାହିଁକିନା ଲୁହ ବାହାରିବାର ଗୋଟେ ସମୟ ସୀମା ଥାଏ। ଭାଇ ଆମର ଏତେ ମାତ୍ରାରେ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆଖିରେ ଡାର୍କ ସର୍କଲ ବି ଆସିଯାଇଛି। ଅବଶ୍ୟ ଡାର୍କ ସର୍କଲ ଆସିବାର ବହୁତ ସାରା ରିଜନ ଥାଏ, ଯେମିତିକି ରାତି ଅନିଦ୍ରା ହେବା, ଶୁଖିଲା ନିଶା କରିବା। ମେ ବି ଆଶୁତୋଷ ଚିନ୍ତାରେ ରାତି ଅନିଦ୍ରା ଥିବେ।
ମୁଁ ପୂଜାକୁ ବାହା ହେବା ପୂର୍ବରୁ ମୁଁ ବି କାହାକୁ ଭଲ ପାଉଥିଲି। ମୋର ଏକ୍ସ ଯିଏ, ତାର କିଛି ଭୁଲ ଭାଲ ପାଇଁ ଆମ ଦି ଜଣଙ୍କର ବ୍ରେକଅପ୍ ହେଇଯାଇଥିଲା।
ଆକ୍ଚୁଆଲି ଭାଇ, ତା ଭୁଲ ପାଇଁ ବ୍ରେକଅପ୍ ହେଇଥିଲା ନା ତୋ ଭୁଲ ପାଇଁ? କାହିଁକିନା ତୋ ମୁଖ ନିଃସୃତ ବଚନ ଏତେ ମାତ୍ରାରେ ମଧୁର ଯେ ଲୋକଙ୍କୁ ବା ଡାଇବେଟିସ୍ ହେଇଯାଏ। ମେ ବି ତୋ ଏକ୍ସ ଗାର୍ଲଫ୍ରେଣ୍ଡକୁ ବହୁମୂତ୍ର ରୋଗ ହେଇଥିବ।
ଇଏ ବି ଗୋଟେ ଜିନିଷ, ମତେ ଦେଢ ବର୍ଷ ହେଲାଣି ଗୋଟେ ସ୍ତ୍ରୀ ମତେ ସେ ବାହା ହେଇଛି, ମତେ ଗୋଟେ ଥର ବି ବିଶ୍ୱାସ କଲାନି କି କଣ।
ଆଶୁତୋଷ ଅଙ୍କଲ, ବିଶ୍ୱାସଟା ତାହାକୁ କରାଯାଏ ଯେ ବିଶ୍ୱାସର ଯୋଗ୍ୟ। ଦେଖ ବାବା, ସ୍ୱାମୀ ସ୍ତ୍ରୀ ମଧ୍ୟରେ ହଉ କି ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ମଧ୍ୟରେ ହଉ, ଯଦି ପ୍ରେମ ସହ ବିଶ୍ୱାସ ବଢେଇବାର ଥାଏ, ଦେନ୍ ଏ ଠୁ ଜେଡ୍ ସବୁ ସତ କଥା କୁହାଯାଏ। ଯେମିତିକି ଆଜି ଦିନ ହରି କ'ଣ କଲ, ଭବିଷ୍ୟତକୁ କ'ଣ କରିବ, କି ନିଜର ଅତୀତରେ କି ସବୁ କାର୍ଯ୍ୟକଳାପ କରିଥିଲ। ଆଉ ଏସବୁ କହିବା ବଦଳରେ ଯଦି ନିଜ ଅତୀତରେ କରିଥିବା ଖୁମ୍ପା ଖୁମ୍ପି କାର୍ଯ୍ୟକ୍ରମଟାକୁ ଛପେଇଥିବ, ଦେନ୍ ଭବିଷ୍ୟତରେ ବାମ୍ଫ ନବାଟା ସୁନିଶ୍ଚିତ।
ମୁଁ ଗୋଟେ ବାହା ହେଲିଣି, ମୁଁ ଗୋଟେ ସଂସାର ମୋର ଅଛି। ମୁଁ ଯିବି ତତେ ଛାଡିକି, ମୁଁ ଯିବି ଆଉ କାହା ସହିତ ଯାଇକିନା କଥା ହେବି, ଆଉ କାହା ସହିତ ବୁଲିବା ପାଇଁ, ତୁ ଏଇଟା ଭାବି ପାରୁଛୁ କେମିତି କଣ?
ଆଶୁତୋଷ, ଇକୋନୋମିକ୍ସ କୁହେ ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଯଦି ତମେ ନିଜର ଅଭାବ ପୂରଣ ପାଇଁ ଅଲଗା କୋଉଠି ଯାଇକି ଖୁମ୍ପା ମାରିଥିବ, ଦିନେ ନା ଦିନେ ସେ କଥାଟା ସାମ୍ନାକୁ ଆସିବାର ଥିଲା। କାହିଁକିନା ମୋ ଜେଜେବାପା କହୁଥିଲେ, ଯୋଉଠି ବିଶ୍ୱାସ ତ୍ରୁଟି ଯାଏ ସେଠି ସ୍କ୍ରିନସଟ୍ ଆଣ୍ଡ ସ୍କ୍ରିନ୍ ରେକର୍ଡିଂ ବି କାମ ଦିଏ।
ମେ ବି ତୋର ଏକ୍ସ ଗାର୍ଲଫ୍ରେଣ୍ଡ ତୋ ଧର୍ମପତ୍ନୀ କି ପୁରା ମ୍ୟାଟିନି ଶୋ ଦେଖେଇଥିବ।
ମତେ ବନ୍ଦ ରୁମ୍ ଭିତରେ ଆସିକିନା ତୁ ମତେ ଦି ଜାବଡା ମାରି ଦେଇଥାନ୍ତୁ।
ଆରେ ବାବା ଆସୁ, ବନ୍ଦ କୋଠରୀ ମଧ୍ୟରେ ଯଦି ଚାପୁଡ଼ାଟା ମରାଯିବ, ତେବେ ସୋସିଆଲ ମିଡିଆରେ ଭ୍ୟୁଟା କେମିତି ଆସିବ? ଏକାଛେକେ ଇନଷ୍ଟାଗ୍ରାମରେ ଦି ଦିଟା ରିଲ୍ସ କେମିତି ଅପଲୋଡ ହବ? ଆଉ ଡାଉନଫଲ୍ କ୍ୟାରିୟରର ରାଇଜିଂଟା କେବେ ହବ? ତମେ ବି ନା ଆସୁ ମିଛଟାରେ ଇନୋସେଣ୍ଟ ହବାର ଆକ୍ଟିଂ କରୁଛ।
ପୂଜା ଆଉ ମତେ ଦି ଜଣଙ୍କୁ ଯେତେବେଳେ ଦେଖନ୍ତି, ଭିଡିଓରେ ଦେଖନ୍ତି ଯେତେବେଳେ, ସମସ୍ତେ କୁହନ୍ତି ଗୋଟେ ବେଷ୍ଟ ଯୋଡି, ଦୁନିଆର ସବୁଠୁ ଗୋଟେ ଅଲଗା ଯୋଡି ଗୋଟେ।
ମତେ ବି ତମର ସେଇ ଇନୋସେଣ୍ଟ ଅଡିଏନ୍ସ ମାନଙ୍କୁ ଦେଖିକି ଭାରି ଦୁଃଖ ଲାଗେ, ଯିଏ ତମର 30 ସେକେଣ୍ଡ ରିଲ୍ସର ପ୍ରେମ ସମ୍ପର୍କକୁ ରିଏଲ ଭାବିକି ଇମୋସନାଲ ହେଇଯାଆନ୍ତି। ଆରେ ଭଡୁଆ ଦଳ, ତମକୁ ମୁଁ କେତେ ଥର କହିମି, ସବୁ ଚିକ୍ ଚିକ୍ ମାରୁଥିବା ଜିନିଷଟା ସୁନା ନିଏ, ଆଉ ରିଲ୍ସରେ ଦେଖାଯାଉଥିବା ଗହିରିଆ ପ୍ରେମ ସମ୍ପର୍କଟା ଏତେ ବି ଗହିରିଆ ନିଏ ଯେ ଯୋଉଠି କାତ ପାଇବନି।
ଆପଣମାନେ କୁହନ୍ତୁ, ଘର କରି କାହା ଘରେ କଳି ନାହିଁ?
ହଁ ଭାଇ, ଏକଥା ଆମେ ବି ମାନୁଛୁ, ଆମ ଘରେ କଳି ଝଗଡ଼ା ଅଛି ଆଣ୍ଡ ଖୁସିର ମୁହୂର୍ତ୍ତ ବି ଅଛି, ଯାହାକୁ ଆମେ ଅଲୱେଜ ଘରର ଚାରିକାନ୍ଥ ଭିତରେ ରଖିବାକୁ ଟ୍ରାଏ କରୁଛୁ। କେବେ ତାକୁ ଇନକମର ଜରିଆ ବନେଇନୁ। ବାକି ତୁ ବୁଝିଲା ପିଲା, ଆପେ ଆପେ ବୁଝିଯିବୁ। ବାଇ ଦ ୱେ, ୟାଙ୍କ ଭିତରେ ପ୍ରେମର ଗରମି ଏତେ ଥିଲା ଯେ ଯାହାକୁ ଥଣ୍ଡା କରିବା ପାଇଁ କାଶ୍ମୀର ଯିବାକୁ ପଡୁଥିଲା।
ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ କି ଯାହାକୁ ଆମେ ଭଲ ପାଉଛୁ ତାକୁ ବାହା ହବୁ, ତା ସହିତ ଖୁସିରେ ରହିବୁ, ତା ସହିତ ସବୁ ମୁମେଣ୍ଟ, ମାନେ ସବୁ କିଛି ମୁମେଣ୍ଟ ସେୟାର କରିବୁ, ସବୁ ଜିନିଷ।
ପୂଜା ଆଣ୍ଟି ନିଜର ଭଲ ପାଇବା ମଣିଷ ପାଖରୁ ସବୁ କିଛି ପାଇବା ଆଶା କରିବା ପୂର୍ବରୁ ପ୍ରଥମେ ଭାବିବା ଦରକାର ଥିଲା ଯେ ମୁଁ ଭଲ ପାଉଥିବା ବା ଭଲ ପାଇବାକୁ ଚାହୁଁଥିବା ଭଦ୍ରଲୋକଟା କୋଉମିତିଆ। କାହିଁକିନା ଯେ ସୋସିଆଲ ମିଡିଆରେ ଝିଅ ପିଲାଙ୍କୁ ଟଙ୍କାକିଆ ଦାରିଆଣି ଆଣ୍ଡ ଆର୍ ୱାର୍ଡ ପୁରା ଆରାମରେ ୟୁଜ୍ କରିପାରୁଛି, I mean ଖୁସିର ସହକାରେ ୟୁଜ୍ କରିପାରୁଛି, ଦେନ୍ ସେ ଘରର ଚାରିକାନ୍ଥ ଭିତରେ ତମ ସହ କ'ଣ କ'ଣ କରିପାରେ।
ହେଇଗଲା ସବୁ। ଗୋଟେ ଭଲ ସଂସାରରେ କାହା ନଜର ଲାଗିଗଲା।
ଦେଖ, ବଡ ବଡିଆ ଆଙ୍ଗେ କହିକି ଯାଇଛନ୍ତି, ନିଜର ରିଲେସନସିପକୁ ନେଇକି ସମାଜ ସାମ୍ନାରେ ଫ୍ଲେକ୍ସ କରୁଥିବା ଲୋକଙ୍କର ରିଲେସନସିପରେ ନଜର ଲାଗିବାଟା ଥୟ। ଏଥିପାଇଁ ମୁଁ ମୋ ଗାର୍ଲଫ୍ରେଣ୍ଡକୁ ନେଇକି କେବେ ସମାଜ ସାମ୍ନାରେ ଫ୍ଲେକ୍ସ କରିନି। ଅବଶ୍ୟ ମୋର ଗାର୍ଲଫ୍ରେଣ୍ଡ ନାହାନ୍ତି, ସେଇଟା ଅଲଗା କଥା। ଦେଖ, ବହୁତ ସାରା ଲୋକ ଏଇଆ ଭାବିବେ ଯେ ତମର କିଛି ବାଳ କାମ ଧନ୍ଦା ନାହିଁ କି, ଜଣଙ୍କର ଦୁଃଖ ସମୟରେ ବି ରୋଷ୍ଟ କରୁଛ। ଦେଖ ଭାଇ, ଦୁଃଖ ସୁଖରେ ଯିଏ ଛିଡା ହୁଏ ତାକୁ ପ୍ରକୃତ ବନ୍ଧୁ କୁହାଯାଏ। ଆଉ ମୁଁ ୟାଙ୍କର ପ୍ରକୃତ ବନ୍ଧୁ ହେବା ପାଇଁ ସତ ଚେଷ୍ଟା କରୁଛି।
हिपोक्रेसी की भी सीमा होती।
ତମେ ସବୁ ଯଦି ଘରର ଚାରିକାନ୍ଥ ଭିତର କଥାଟାକୁ ସମାଜ ସାମ୍ନାରେ ପକେଇବ, ତେବେ ଆମ ପୁଣିଆ କେତେଟା ଭଦ୍ର ଲୋକଙ୍କୁ ତ ସମାଧାନର ବାଟ ଖୋଜିବା ପାଇଁ ପଡିବ।
ଖାओ ମା କସମ।
ଦେଖ, ଯଦି ୟାଙ୍କର ରିଏଲ ଲାଇଫରେ କିଛି ପ୍ରୋବ୍ଲେମ ହେଇଥାଏ, ଦେନ୍ ଭଗବାନ କରନ୍ତୁ ୟାଙ୍କର ସମାଧାନ ହେଇଯାଉ। କାହିଁକିନା ମୋ ଜେଜେବାପା କହୁଥିଲେ, ନିଜ ଗାର୍ଲଫ୍ରେଣ୍ଡ ସହିତ 4 ଦିନ କଥା ନହେଲେ କାଳେ ପଛ ଫାଟିକି 17 ଫାଳ ହେଇଯାଏ। ଇଏ ପୁଣି ତ ନିଜର ବିବାହିତ। ବଟ୍ କିଛି ଲୋକଙ୍କର ପାଠ କହୁଛି, ୟୁଟ୍ୟୁବରେ ଆସୁଥିବା ଭ୍ୟୁର ଡାଉନଫଲ୍ ବି ଏହାର କାରଣ ହେଇପାରେ। କାହିଁକିନା ୟୁଟ୍ୟୁବରେ ଏମିତିଆ ଭ୍ୟୁ ଆସିଲେ ନିଜ ପୁଅ ଝିଅ ପାଇଁ ଡାଇପର କିଣିଦେବା ଭାରି କଷ୍ଟକର, ନିଜ ସ୍ତ୍ରୀ ପାଇଁ ଲିପଷ୍ଟିକ୍ ଚୁଡ଼ି ବହୁ ଦୂରର କଥା। ଆଜିର ଭିଡ଼ିଓରେ ଏତିକି ଥିଲା। ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, like, share and do subscribe.